ବୁଝିଲୁ ମା ମାନିନୀ, ତୋ ପରି ଗୋଟେ ସୁନା ନାକି ବୋହୂଟେ ପାଇକି ମୋ ମନ ପୁରା ଖୁସିରେ କୁଣ୍ଢେ ମୋଟ ହେଇଯାଉଛି। ତୁ ହଉଛୁ ରାଣୀ ଲକ୍ଷ୍ମୀବାଇ, ଯିଏ ତାଙ୍କ ଜୀବନରେ କୋଉଠି କେବେ ବି ହାରି ନାହାନ୍ତି। ତୁ ଯୋଉଠି ପାଦ ରଖିବୁ ଦେଖିବୁ କେବଳ ତୁ ହିଁ ଜିତିବୁ।
ବାସ୍ ବାସ୍ ମା, ଏତେ ପ୍ରଶଂସା ମୁଁ ଆଉ ସହି ପାରିବିନି। ଆପଣ ଦେଖିବେ ହଠାତ୍ ମୋ ମୁଣ୍ଡ ଯାଇ ଛାତରେ ବାଜିବ।
ଆଚ୍ଛା ହଉ ହଉ, ତୁ ଆଉ ନାଟକ କରନା, ଆଁ କର, ମୁଁ ତତେ ଗୋଟେ ମିଠା ଖୁଆଇଦେବି। ଆଁ କର, ଆ ଆ ଆ ଆ କର, ଖା ଖା ମିଠା ଖା।
ୱାଓ ମା, ବଢିଆ ଟେଷ୍ଟି ମିଠା।
ହଉ, ତୁ ଯୋଉ ସ୍ପିଡରେ ଯାଉଛୁ ନା, ମତେ ଲାଗୁଛି ଏ ଘରର ସବୁ କଣ୍ଟ୍ରୋଲ ତୁ ତୋ ହାତକୁ ଖୁବ୍ ଶୀଘ୍ର ନେଇଯିବୁ।
ମା, ଆପଣଙ୍କ କଥା ଶୁଣି ମୋ ମୁଣ୍ଡ ବୁଲେଇ ଦଉଛି। ମୁଁ ଏପର୍ଯ୍ୟନ୍ତ କେଜି 1କୁ ବି ଯାଇନି, ଆଉ ଆପଣ ଆସି କହୁଛନ୍ତି ଷ୍ଟାଣ୍ଡାର୍ଡ 10ର ପିଲାମାନଙ୍କୁ ଟ୍ୟୁସନ କରିବା ପାଇଁ।
ତୁ ଭୁଲ ବୁଝୁଛୁ। ତୋ ବୋହୂମାନେ ନା ସବୁ ଡବଲ ଏମ୍ ଏ, କେବଳ ତତେ ହିଁ ସେମାନଙ୍କୁ ବାଟକୁ ଆଣିବାକୁ ପଡ଼ିବ।
ମା, ଆପଣ ଏତେ ସକାଳୁ ସକାଳୁ ମତେ କଣ ପାଇଁ ଡରଉଛନ୍ତି କହିଲେ? ଦେଖୁଛନ୍ତି ମୁଁ ସବୁଥିରେ ଫେଲ୍, କୌଣସି କାମ ମୋ ଦ୍ୱାରା ଠିକରେ ହୁଏନି, ଯାହା ବି କରେ ସବୁଥିରେ ପ୍ରୋବ୍ଲେମ ହୁଏ।
ଶୁଣ ମାନିନୀ, ଏ ଦୁନିଆକୁ କେହି କିଛି ମା ପେଟରୁ ଶିଖିକି ଆସିନଥାନ୍ତି। ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ମୋ ବୋହୂ ମାନିନୀ ଯାହା କରିପାରିବ ସେ କାମ ଆଉ କେହି ବି କରିପାରିବେନି।
ମା, ଆଉ କିଛି କଥା ହେଇଥିଲେ ମୁଁ ଆପଣଙ୍କ କଥା ଶୁଣି ବୁଷ୍ଟଅପ୍ ହେଇଥାନ୍ତି, ହେଲେ ଏ କାମରେ ନା ବହୁତ ରିସ୍କ।
ଓହୋ, ପୁରା ବୋକିଟା। ଆଲୋ ବୋକି, ଭୀମ ବଳ କେତେ କୁନ୍ତିଙ୍କୁ ଜଣା। ମୁଁ ହଉଛି ତୋ ମା, ସେଇଥିପାଇଁ ତୁ କ'ଣ କରିପାରିବୁ ନ କରିପାରିବୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ଶୁଣ ମା, ଅଫି ମୋ ଛଡ଼ା ଆଉ କାହାକୁ ବି ବିଶ୍ୱାସ କରେନି। ସିଏ ତତେ ବିଶ୍ୱାସ କରିକି ଏ ଦାୟିତ୍ୱ ଦେଇଛି ମାନେ ତୁ ସବୁ ରେକର୍ଡ ଭାଙ୍ଗିଦେ, ଯେମିତି ତୋ ରେକର୍ଡ ଆଉ କେହି ବି ଭାଙ୍ଗି ପାରିବେନି। ଯୋଉମାନେ କହୁଥିଲେ ମାନିନୀ କିଛି ବି କାମ କରିପାରିବନି, ତୁ ପ୍ରୁଭ୍ କରିକି ଦେଖେଇଦେ ଯେ ଦୁନିଆରେ ଏମିତି କିଛି କାମ ନାହିଁ ଯୋଉ କାମ ମାନିନୀ କରିପାରିବନି। ତୁ ତ ନିଜ ଉପରେ ବିଶ୍ୱାସ ରଖ ଯେ ମାନିନୀ ସବୁ କାମ କରିପାରିବ। ଦୁନିଆରେ କେହି ବି ତୋ ସାମ୍ନାରେ କହିବାକୁ ସାହସ କରିବେନି ଯେ ନମ୍ବର 1 ମାନିନୀ କିଛି ବି କରିପାରିବନି, ଆଉ ନମ୍ବର 2 ମାନିନୀ ଯୋଉ କାମ କରିବ ସେ କାମରେ ପ୍ରୋବ୍ଲେମ ହବ।
ଆଉ ନମ୍ବର 3ଟା?
ତୋ ଭିତରେ ସବୁ ଶକ୍ତି ଥିବା ତୋ ମନକୁ ପଚାର। ଶୁଣ ମା, ତୋ ଜନ୍ମ କେବଳ ଜିତିବା ପାଇଁ ହେଇଛି। ଏ ଚ୍ୟାଲେଞ୍ଜକୁ ତୁ ଆକ୍ସେପ୍ଟ କରିନେ।
ହଁ ମା, ଆପଣ ଠିକ କହିଛନ୍ତି, ମୁଁ ଏ କାମକୁ ଚ୍ୟାଲେଞ୍ଜ ହିସାବରେ ନେବି।
ୟାକୁ ହିଁ କୁହନ୍ତି ସୁନା ବୋହୂ। ଶୁଣ, ଏବେ ତୁ ତୋ ବାପ ଘରକୁ ବାହାରି ଯା, ତାଙ୍କୁ ସବୁ କଥା କହି ତାଙ୍କୁ ବି ଖୁସି କରିଦେ, ଆଉ ତାଙ୍କ ପାଖରୁ ଭଲ ଭଲ ସଜେସନ ନବୁ, ହେଲା? ବାହାରି ପଡ଼, ଯା।
ଠିକ ଅଛି ମା। ମୁଁ ନଥିଲା ବେଳେ ଯଦି ଏଜେ ଆସିଯିବେ ତାହେଲେ? ମା, ଏଜେ କେତେବେଳେ ଆସିବେ?
କ'ଣ ପାଇଁ?
ନାଇଁ, ସିଏ ଆସିବା ଆଗରୁ ସବୁ କାମ ପରଫେକ୍ଟଲି ହେଇଥିବା ଦରକାର ନା। ମୋର ଯଦି ଆସୁ ଆସୁ ଲେଟ୍ ହେଇଗଲା ତାହେଲେ?
ଆଜି ବି ଅଫି 10ଟା ଆଗରୁ ଆସିବନି, ସେଇଥିପାଇଁ ତୁ ଆରାମରେ ଯା।
ଠିକ ଅଛି ମା।
ଦେଖ କିଏ ଆସିଛି।
କିଏ?
ଦେଖୁନ ଟିକେ।
ଆରେ ମାନିନୀ, ଆରେ
ଆଚ୍ଛା ମାନିନୀ, ତୁ ଏତେ ବଡ଼ ଖରାରେ ଅଟୋରେ କାହିଁକି ଆସିଲୁ? ତୁ ଯଦି ଜୋଇଁ ବାବୁଙ୍କ ସାଙ୍ଗେ ଏସି ଗାଡ଼ିରେ ଆସିଥାନ୍ତୁ ତାହେଲେ ମୋର ପ୍ରେଷ୍ଟିଜ କେତେ ବଢ଼ି ଯାଇଥାନ୍ତା କହିଲୁ?
ଦିଦି, ତୁ କେମିତି ଅଛୁ? ଏକଦମ ମସ୍ତ।
ଆରେ ମା, ଜୋଇଁ ବାବୁ ଆସିନାହାନ୍ତି କି?
ନା ମା, ମୁଁ ଏକା ଆସିଛି।
କ'ଣ ପାଇଁ? କିଛି ପ୍ରୋବ୍ଲେମ ହେଇନି ତ?
ବାବା, କ'ଣ ଅସୁବିଧା ହବ? ମୋ ଶାଶୁ ମା ମତେ ତମ ସମସ୍ତଙ୍କୁ ଦେଖା କରିବା ପାଇଁ ଘରକୁ ପଠେଇଛନ୍ତି। କହିଲେ ଯା ଟିକେ ବୁଲି ଆସିବୁ ତ ମନ ଭଲ ଲାଗିବ।
ହେ ଭଗବାନ, ବଞ୍ଚେଇ ଦେଲୁ ମା କଟକ ଚଣ୍ଡୀ। ମୁଁ ତ ଭାବିଥିଲି ମାନିନୀ ବୋଧେ ରାଗିକି ଘର ଛାଡ଼ି ଚାଲି ଆସିଛି।
ମା, ସେ ଘର ମୋର, ଆଉ ଏବେ ତ ଏଜେ ମୋତେ ସେ ଘରର ଦାୟିତ୍ୱ ଦେଇ ଦେଇଛନ୍ତି, ଆଉ ସେ ଘର ଛାଡ଼ିକି ମୁଁ କେମିତି ଆସିପାରିବି?
କ'ଣ କହୁଛୁ ତୁ? ତୁ ସତ କହୁଛୁ?
ହଁ ମା, ମୁଁ ମିଛ କ'ଣ ପାଇଁ କହିବି?
ମୋ ସୁନା ଝିଅଟା, ର ର। ତୁ ଏତେ ବଢିଆ ଖୁସି ଖବର ଶୁଣେଇକି ଆମ ମନ ଖୁସି କରିଦେଲୁ ଯେତେବେଳେ, ତୋ ମୁହଁ ବି ତ ମିଠା ହବା ଦରକାର ନା। ତୁ ଏଇଠି ଥା, ମୁଁ ତୋ ପାଇଁ ମିଠା ନେଇକି ଆସେ। କୁଆଡ଼େ ଯିବୁନି, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ଏଇ ନେ ସିଦ୍ଧି, ଏଇଟା ତୋ ପାଇଁ।
Thank you. I love you so much ଦିଦି।
I love you too. ବାବା, ଏଇ ଗିଫ୍ଟଟା ତମ ପାଇଁ।
ମୋ ପାଇଁ?
ୱାଓ ଦିଦି, ଏଇଟା କେତେ କ୍ୟୁଟ୍ ହେଇଛି।
ଏଇ ନେ, ଆ କଲୁ। ଆକ୍ଚୁଆଲି ଘରେ ମିଠା ସରିଯାଇଛି, ସେଇଥିପାଇଁ ମୁଁ ଚିନି ନେଇ ଆସିଛି। ତୁ ଚିନି ଖାଇକି ମୁହଁ ମିଠା କର। ଆ କର।
ମା, ଏଇ ନିଅ, ଏଇଟା ତମ ପାଇଁ।
ମୋ ପାଇଁ ଶାଢ଼ୀ? ରହ ରହ, ମୁଁ ଦେଖେ। ଦେଖେ, ରହିଥା। ହେ ମା, ଏତେ ଦାମିକିଆ ଶାଢ଼ୀ ତୁ ମୋ ପାଇଁ ଆଣିଛୁ?
ହଁ ମା, ଆଉ କାହା ପାଇଁ ଆଣିବି?
ହେ ଭଗବାନ, କିଏ ସେ ଏଇ ସମୟରେ ଫୋନ କରୁଛି କେଜାଣି? ଶାନ୍ତିରେ ଟିକେ ଖୁସି ହେବାକୁ ବି ସୁଯୋଗ ଦେବେନି, ମରି ଯାଉଛନ୍ତି କଲ୍ କରିବେ ବୋଲି।
କବିତା, ମାନିନୀ ଘରେ ପାଦ ଦଉ ଦଉ ତମର ନାଟକ ଆରମ୍ଭ ହେଇଗଲା।
ଦେଖିଲୁ ତ, ତୋ ବାବା ସବୁବେଳେ ଏମିତି ହିଁ ରହିବେ।
ମତେ କାହିଁକି ଲାଗୁଛି ମୋ ବାବା କିଛି ଟେନସନରେ ଅଛନ୍ତି। କ'ଣ ହେଇଛି ସେ କଥା ମତେ ଜାଣିବାକୁ ପଡ଼ିବ।
ଛାଡ଼ ତାଙ୍କ କଥା। ମାନିନୀ, ତୁ ଜାଣିଛୁ, ମୁଁ ନା ସବୁବେଳେ ଗୋଟେ ସ୍ୱପ୍ନ ଦେଖୁଥିଲି, ଆଉ ସେଇ ସ୍ୱପ୍ନରେ ଏ ମାନିନୀ କୁଆଡ଼େ ଗଲା? ମହାରାଣୀ କବିତାଙ୍କର ଜୟ।
ନା ନା, ସେମିତି ହବା ଉଚିତ ନୁହଁ। ବାସ୍, ଏଇ ଗୋଟିଏ କଥା ଖାଲି ଆପଣ ଦେଖିନିଅନ୍ତୁ। ହଁ, ଠିକ ଅଛି।
ବାବା,
ହୁଁ।
ତମର କ'ଣ ହେଇଛି ମତେ ଟିକେ କହିଲ? ମୁଁ ଘରକୁ ଆସିଲା ପରଠୁ ଦେଖୁଛି ତମେ ଖୁସି ହେବା ବଦଳରେ ବହୁତ ଟେନସନରେ ଅଛ। ଏଜେ ମତେ ତାଙ୍କ ଘରର ସବୁ ରେସ୍ପନ୍ସିବିଲିଟି ଦେଇଛନ୍ତି, ତମେ କ'ଣ ଏଇ କଥାରେ ଖୁସି ନାହଁ?
ଆରେ ମା, ମୁଁ ଖୁସି ହେବିନି କେମିତି? ଶୁଣ ମା, ପିଲାମାନେ ତାଙ୍କ ଜୀବନରେ ଯେତେ ଯେତେ ଆଗକୁ ବଢ଼ିବେ, ବାପା ମା ସେତେ ସେତେ ଅଧିକା ଖୁସି ହେବେ। ଆଉ ମୋ ଝିଅ ଆଗକୁ ବଢ଼ୁଥିବାର ଦେଖି ମୁଁ ଖୁସି ହେବିନି କେମିତି? ହେଲେ ମା, ଆଗକୁ କାଳେ ତୁ କ'ଣ କିଛି ପ୍ରୋବ୍ଲେମ୍ କରିଦେବୁ, ସେଇ କଥା ଭାବି ମୋତେ ଯାହା ଟିକେ ଟେନସନ୍ ଲାଗୁଛି।
ତା ମାନେ ତମେ କହୁଛ ମୁଁ କିଛି କାମ ଠିକରେ କରିପାରିବିନି?
ଆରେ ମା, ମୁଁ ସେ କଥା କହୁନି, ହେଲେ ସବୁ କାମ କରିବା ପାଇଁ ଏକ୍ସପିରିଏନ୍ସ ଦରକାର। ତୋ ପାଖରେ ଏତେ ବଡ଼ ଦାୟିତ୍ୱ ତୁଲେଇବାର ଏକ୍ସପିରିଏନ୍ସ ନାହିଁ, ଆଉ ସିଏ ତୋତେ ଘରର ସବୁ ଦାୟିତ୍ୱ ଦେଇଦେଲେ। ଏବେ ତୋତେ କିନ୍ତୁ ବୁଝି ବିଚାରି ହାତେ ମାପି ଚାଖଡ଼େ ଚାଲିବାକୁ ପଡ଼ିବ, ସବୁ କଥାକୁ ଏକ୍ସପିରିଏନ୍ସ କରିବାକୁ ପଡ଼ିବ।
ଆଉ ଏସବୁ କାମ ତରତର ନ ହୋଇ ସ୍ଥିର ମସ୍ତିଷ୍କରେ ନ କଲେ ତୁ ହଇରାଣ ହେଇଯିବୁ ରେ ମା।
ବାବା, ମୁଁ ତମକୁ କଥା ଦଉଛି, ମୁଁ କୌଣସି କାମ କରିବା ଆଗରୁ ହଜାର ଥର ବୁଝି ବିଚାରି କାମ କରିବି। ତମେ ସେଥିପାଇଁ ଜମା ବି ଚିନ୍ତା କରନି।
ଖାଲି ଦାୟିତ୍ୱ ତୁଲେଇ ଦେଲେ ହବନି ରେ ମା, ହେଲେ ତୁ ଯୋଉ ଡିସିସନ୍ ନେବୁ ସେଥିରେ କାହାକୁ ଯେମିତି କଷ୍ଟ ନ ହୁଏ ସେ କଥା ବି ଦେଖିବୁ, କାରଣ ତୁ ହଉଛୁ ଏଜେଙ୍କ ସ୍ତ୍ରୀ।
ବାବା, ମାନିନୀ here, no fear. ତମେ ଦେଖିବ, ଏଜେ ମୋତେ ଯୋଉ ରେସ୍ପନ୍ସିବିଲିଟି ଦେଇଛନ୍ତି ମୁଁ ତାକୁ ଠିକ୍ ଭାବରେ ତୁଲେଇ ଦେବି। ଆଉ ମୋ କାମ ପାଇଁ ତମର କି ଏଜେଙ୍କର କାହାର କେବେ ବି ଇନସଲ୍ଟ ହେବାକୁ ଦେବିନି। ତମେ ତମ ଝିଅ ଉପରେ ଏତିକି ଭରସା ରଖ।
ଲକି ଅପା, ଆଗରୁ ଆମ ଲାଇଫ୍ କେତେ ବିନ୍ଦାସ ଥିଲା କହିଲ, ହେଲେ ଏବେ ଘରେ ସବୁ କ'ଣ ହେଇଗଲା। ଲକି ଅପା, ଲକି ଅପା,
ହଁ,
କ'ଣ ଭାବୁଛ ଯେ?
ଏ ପ୍ରୋବ୍ଲେମର ମୂଳ କିଏ, ମୁଁ ସେଇ କଥା ବସି ଭାବୁଛି।
ତାହେଲେ କି?
ଆଉ କିଏ, ଆମେ ନିଜେ। ଆମେ ସବୁବେଳେ ସମସ୍ତଙ୍କ ଆଗରେ କହିଲେ ଆମକୁ ଗୋଟେ ଶାଶୁମା ଦରକାର, ମିଳିଲା ଆମକୁ ଶାଶୁମା। ପ୍ରୋବ୍ଲେମକୁ ଆମେ ଇନଭାଇଟ୍ କରିକି ଡାକିଛେ, ଏବେ ଆମେ ପ୍ରୋବ୍ଲେମରେ ପଡ଼ିବାନି ତ କିଏ ପଡ଼ିବ?
ହଁ ଲକି ଅପା, ତମେ ଏକଦମ ଠିକ କଥା କହିଛ।
ପରଫେକ୍ସନିଷ୍ଟ ଏଜେଙ୍କ ହାତରୁ ରକ୍ଷା ପାଇବା ପାଇଁ ଆମେ ଗୋଟେ ଶାଶୁମା ଖୋଜୁଥିଲେ। ଆମେ ଭାବିଲେ ନୂଆ ଶାଶୁମା ଆସିଗଲେ ଆମ ଲାଇଫଟା ପୁରା କୁଲ୍ ହେଇଯିବ। ନୂଆ ଶାଶୁମା ଆସିଲେ ଏଜେଙ୍କୁ କଣ୍ଟ୍ରୋଲ କରି ତାଙ୍କ ହାତରେ ରଖିବେ। ହେଲେ ଏବେ ଯେଉଁ ଶାଶୁମା ଆସିଛନ୍ତି ସିଏ ଆମକୁ ରୁଟି ବେଲିଲା ପରି ବେଲଣାରେ ବେଲି ଚାଲିଛନ୍ତି।
ଲକି ଅପା, ତମେ ଆମ କଥା ଛାଡ଼, ଥରେ ଅମ୍ବିକା ଅପାଙ୍କ କଥା ଭାବିଲ। ଏ ଘରେ ଏଜେଙ୍କ ପରେ ସେ ସେକେଣ୍ଡ ଲାୟନ ଥିଲେ। ଏବେ ଦେଖ, ସେ ମାନିନୀ ତ ଅମ୍ବିକା ଅପାଙ୍କୁ ବି ଛାଡ଼ୁନି, ଆଉ ଆମେ ତା ଆଗରେ କିଏ ଯେ?
ଏବେ ଘରର ସବୁ ଅଧିକାର ସେ ମାନିନୀ ହାତରେ। ଏବେ ତ ଆମ ସାଙ୍ଗରେ ଯାହା କଲାଣି କଲାଣି, ଫ୍ୟୁଚରରେ ଆମ ସାଙ୍ଗରେ କ'ଣ କରିବ ସେ କଥା କିଏ କହିବ?
ଏଜେ ବି ଇନଷ୍ଟ୍ରକ୍ସନ ଦେଇସାରିଲେଣି, ସେ ମାନିନୀ ଯାହା କହିବ ଆମକୁ ତା କଥା ଶୁଣିବାକୁ ଆଉ ମାନିବାକୁ ପଡ଼ିବ। ଯଦି ଆମେ ତା କଥା ନ ଶୁଣିବା ଆଉ ନ ମାନିବା, ସେ ଆମକୁ ଡବଲ ପନିଶମେଣ୍ଟ ଦେବ। ଏଇ କଥା ଭାବି ଭାବି ତ ମତେ ବହୁତ ଡର ଲାଗୁଛି।
ଲୋକମାନେ କହୁଥିଲେ ମାନିନୀ ଯେମିତି ସବୁ କାମରେ ଅଡୁଆ କରୁଛି, ଯେତେ ବଡ଼ ଘରେ ବାହା ହେଲେ କ'ଣ ହେଲା, 2-4 ଦିନରୁ ଅଧିକା ସେ ରହିପାରିବନି। କିନ୍ତୁ ମୋ ଝିଅକୁ ଦେଖ, ତୁ ତ ସମସ୍ତଙ୍କ କଥାକୁ ଭୁଲ ବୋଲି ପ୍ରମାଣିତ କରିଦେଲୁ। କିଏ ଭାବିଥିଲା ଏତେ ଶୀଘ୍ର ଏତେ ବଡ଼ ଘରର ଚାବିକାଠି ତୋ ହାତକୁ ଚାଲି ଆସିବ ବୋଲି? ତୁ ମତେ ଯୋଉ ଖୁସି ଖବର ଶୁଣେଇଲୁ ନା, ସେ କଥା ଶୁଣିକି ମୋ ଗୋଡ଼ ଆଉ ତଳେ ଲାଗୁନି। ଅବଶ୍ୟ ମୁଁ ଜାଣିଛି ତୁ ତ ବାବାକୁ, ମତେ ଆଉ ସିଦ୍ଧିକୁ ବହୁତ ଭଲ ପାଉ। ଦରକାର ପଡ଼ିଲେ ଆମ ପାଇଁ ତୁ କିଛି ବି କରିଦେଇ ପାରିବୁ।
ଯଦି ଜାଣିଛ ତାହେଲେ କ'ଣ ପାଇଁ ଡରୁଛ?
ଡରିବିନି କେମିତି କହିଲୁ? ମୋର ତ ଆଉ ଗୋଟେ ବି ଝିଅ ଅଛି ନା। ମୁଁ ତ ନିହାତି ଚାହିଁବି ନା ସିଦ୍ଧି ବି ତୋ ଭଳିଆ ଗୋଟେ ବଡ଼ ଘରେ ବାହା ହଉ, ଖୁସିରେ ସଂସାର କରୁ। ଅବଶ୍ୟ ତୋ ବାବା ତା ପାଇଁ ଭଲ ଭଲ କ୍ୟାଣ୍ଡିଡେଟ୍ ଦେଖୁଛନ୍ତି। ତା ବାହାଘର ବି ତ ଆମକୁ ଭଲରେ କରିବାକୁ ପଡ଼ିବ ନା। ତୁ ଯଦି ସେ ସମୟରେ ଆମକୁ ଭୁଲି ଯାଉ।
ମା,
ଆରେ ଏକଥା ମୁଁ କହୁନି ଯେ ତୁ ସତରେ ଭୁଲିଯିବୁ ବୋଲି। ଆଚ୍ଛା କହିଲୁ, ତୁ ବି ତ ଚାହୁଁଥିବୁ ନା ସିଦ୍ଧି ତୋ ଭଳିଆ ଗୋଟେ ବଡ଼ ଘରେ ବାହା ହଉ, ଖୁସିରେ ରହୁ ବୋଲି।
ହଁ ମା, ମୁଁ ବି ଚାହେଁ।
ମୁଁ ଜାଣିଥିଲି ତୁ ଏଇଆ କହିବୁ ବୋଲି। ଆଚ୍ଛା, ଏଇ ଯୋଉ ପଡ଼ିଶା ଘରର ମଞ୍ଜୁଲା ଆଣ୍ଟି, ସେ ମତେ କ'ଣ କହୁଥିଲେ ଜାଣିଛୁ ନା? କହୁଥିଲେ, କବିତା ଭାଉଜ, ତମର ତ 5 ଆଙ୍ଗୁଳି ଘିଅ ଭିତରେ, ତମ ଝିଅ ମାନିନୀ ଏତେ ବଡ଼ ଘରର ବୋହୂ ହେଇକି ଯାଇଛି। ମତେ 10,000 ଟଙ୍କା ଦରକାର ଅଛି, ଟିକେ ଦେଇଥାଅ।
ସତରେ?
ହଁ ପରା, ତୁ କହିଲେ ବିଶ୍ୱାସ କରିବୁନି। ଶୁଣେ, ଭାବିଲୁ ତୋ ବାବାର ରୋଜଗାର କେତେ, ମୁଁ କୋଉଠୁ ଆଣି ତାଙ୍କୁ 10,000 ଟଙ୍କା ଦେଇଥାନ୍ତି? ଆଉ ମୁଁ ମନା କରିଦେଲି ବୋଲି କ'ଣ କହିଲେ ଜାଣିଛୁ? କହିଲେ ତମ ଝିଅ ମାନିନିକି ମାଗି ଦଉନ, କହିଦବ ତମର କ'ଣ ଗୋଟେ ଦରକାର ଅଛି ବୋଲି। ଇଏ କ'ଣ ଚୁପ୍ ହେଇ ଠିଆ ହେଲାଣି? ଛାଡ଼, କିଏ କ'ଣ କହିଲା ନ କହିଲା ତୁ ସେସବୁ କଥା ଭାବେନି। ମୁଁ ତ ସବୁବେଳେ ଚାହେଁ ମୋ ସୁନାଟା ଖୁସିରେ ରହୁ।
ମୁଁ ବି ତାଙ୍କୁ ବହୁତ ହଇରାଣ କରିଛି। ରାମନବମୀ ଦିନ ମିଛ କଥା କହି ତାଙ୍କୁ ମୁଁ ଉପାସ ରଖେଇଥିଲି, ଯୋଉଥିପାଇଁ ସିଏ ଏଜେଙ୍କଠୁ ଗାଳି ବି ଶୁଣିଥିଲେ।
ହଁ ଲକି ଅପା, ଆମର ଯଦି ଏଇ କଥା ଏତେ ଭଲସେ ମନେ ଅଛି, ତାହେଲେ ଭାବ ତାଙ୍କର କେତେ ମନେ ନଥିବ। ଆକ୍ଚୁଆଲି ସିଏ ତ ଆମକୁ ଛାଡ଼ିବେନି, ଏଇଟା ମୁଁ ସିଓର। ହେଲେ ଆଗ କାହା ବ୍ୟାଣ୍ଡ ବାଜିବ ସେଇଟା ଜାଣିବାର ଅଛି।
ସାରା ଡାର୍ଲିଂ, ସାରା।
ଲକି ଅପା କାହାକୁ ଡାକୁଛନ୍ତି?
ତତେ ଆଉ କାହାକୁ ଡାକିବେ? ତୁ କ'ଣ ଭାବିଲୁ ତତେ କ'ଣ କଲିଂ ବେଲ୍ ଡାକୁଛି ନା କ'ଣ? ଯା ଯା ଏବେ।
ସିଏ ପା ତାଙ୍କ ଘରକୁ ଯାଇଥିଲେ, ଏତେ ଶୀଘ୍ର କ'ଣ ଚାଲି ଆସିଲେ?
ସାରା, ଆଉ କେତେ ଥର ତମକୁ ଡାକିବି, ଶୀଘ୍ର ଆସ।
ଶାଶୁମା ଯାଉଛି।
ହେ ଭଗବାନ, ଆଗରୁ ଏଜେଙ୍କ ବଜାର ବାଜିଲା ମାନେ ଆମକୁ ଯିବାକୁ ପଡୁଥିଲା, ଏବେ ୟାଙ୍କ ଡାକ ଶୁଣି ଆମକୁ ଯିବାକୁ ପଡ଼ିବ। ହେ ଭଗବାନ, ଆଗକୁ ଆହୁରି କ'ଣ କ'ଣ ହବ ସେ କଥା ବସିକି ଭାବିଲା ବେଳକୁ ବହୁତ ଡର ଲାଗୁଛି।
ଶାଶୁମା, କ'ଣ କିଛି କାମ ଥିଲା କି ଶାଶୁମା?
ମୋ ଛୋଟ ବୋହୂରାଣୀ, ଦିନ ସାରା ମୋବାଇଲରେ ରିଲ୍ସ ବନେଇ ବନେଇ ତମେ ଥକି ଯିବଣି। ସେଥିପାଇଁ ମୁଁ ମୋ ନିଜ ହାତରେ ତମ ପାଇଁ ଗରମ ଗରମ ଡିଶ୍ ସବୁ କରି ତମକୁ ଖାଇବା ପାଇଁ ଡାକିଛି।
ସତରେ? ହାଉ ସୁଇଟ୍ ଅଫ୍ you ଶାଶୁମା, ତମେ କେତେ ସୁଇଟ୍, କେତେ ସୁନ୍ଦର।
ଆହା, ମୋ ଗେହ୍ଲି ବୋହୂରାଣୀ, ଏତେ ଆଉ ସ୍ୱପ୍ନ ଦେଖନି। ତମେ ତିନି ଜଣ ୟଙ୍ଗ ବୋହୂ ଥାଉ ଥାଉ ମୁଁ ଶାଶୁ ହେଇକି ତମମାନଙ୍କୁ ରୋଷେଇ କରି ଖାଇବାକୁ ଦେବି?
ହଁ।
ମାନେ?
ମାନେ ନାଇଁ ନାଇଁ, ଏଇଟା କ'ଣ କରିବି ଶାଶୁମା?
ପିନ୍ଧିବ।
ଏଇଟା ମୁଁ ପିନ୍ଧିବି?
ହଁ, ତମେ ପିନ୍ଧିବ। ଆଉ ଶୁଣ, ଖାଲି ଶାଢ଼ୀ ପିନ୍ଧିକି ଆସିବନି, ମୁଣ୍ଡଟାକୁ ଭଲ କରି କୁଣ୍ଡେଇକି ଚୁଟି ବାନ୍ଧିକି ଆସିବ।
ଶାଶୁମା, ସତରେ କ'ଣ ମୁଁ ଏଇ ପୁରୁଣା ଶାଢ଼ୀ ପିନ୍ଧିବି?
ହଁ, ତମେ ପିନ୍ଧିବନି ତ ତମ ଆଈ କ'ଣ ଆସିକି ପିନ୍ଧିବେ? ଯାଅ, ଜଲ୍ଦି ଯାଅ, ପିନ୍ଧିକି ଆସ। ଏବେ ପୁରା ପରଫେକ୍ଟ ଲାଗୁଛ। ଚାଲ ଷ୍ଟାର୍ଟ କର।
କ'ଣ?
ଏ ବାସନ ସବୁ ମାଜ।
ଶାଶୁମା, ଏତେ ସବୁ ବାସନ ମୁଁ ମାଜିବି?
ହଁ, ତମେ ମାଜିବନି ଆଉ କ'ଣ ତମ ଆଈ ଆସିକି ମାଜିବେ? ତମେ ତିନି ଜଣ ଯାକ ଘରେ ବସି ବସି ପୁରା ଅଳସୁଆ ହେଇଗଲଣି। ମୁଁ ଗୋଟି ଗୋଟି କରି ତମ ତିନି ଜଣଙ୍କୁ ସବୁ କାମ ଶିଖେଇଦେବି। ଶୁଣ, ତମ ପାଖରେ ଅଧଘଣ୍ଟେ ଟାଇମ୍ ଅଛି। ଏଇ ସବୁ ବାସନ ଚିକ୍ ଚିକ୍ ହବା ଦରକାର, ବୁଝିଲ? ଆରେ ଏମିତି ମୋ ମୁହଁକୁ ଚାହିଁଛ କ'ଣ ପାଇଁ? ଚାଲ କ୍ୱିକ୍, ଶୀଘ୍ର ଷ୍ଟାର୍ଟ କର। ମନା କଲେ ମୁଁ ତମକୁ ପନିଶମେଣ୍ଟ ଦେବି, ଏକଥା ତ ତମେ ଜାଣିଛ ନା? କ'ଣ ବୋହୂରାଣୀ, ବାସନ ମାଜିବ ନା?
ନା ନା ଶାଶୁମା, ମୁଁ ସବୁ ବାସନ ମାଜିଦେବି। ହେଲେ
ହେଲେ ପୁଣି କ'ଣ?
ମୋର ଗୋଟେ ରିକ୍ୱେଷ୍ଟ ଥିଲା।
କି ରିକ୍ୱେଷ୍ଟ?
ଏତେ ସବୁ ବାସନ ମାଜିବା ପାଇଁ ମୁଁ ଟିକେ ଲକି ଅପାଙ୍କର ହେଲ୍ପ ନେଇପାରିବି ପ୍ଲିଜ୍?
ନୋ ନୋ, ତାର କିଛି ବି ଦରକାର ନାହିଁ। ଲକ୍ଷ୍ମୀ କି କାମ କରିବେ ସେଇଟା ମୁଁ ଅଲରେଡ଼ି ଡିସାଇଡ୍ କରିସାରିଛି।
ଏ ସାରା ମତେ ଫସେଇବାକୁ କାହିଁକି ଚେଷ୍ଟା କରୁଛି?
ନା ନା, ଯେତେ ଶୀଘ୍ର ପାରିବି ମୁଁ ଯାଉଛି ଏଠୁ ପଳେଇବି।
ଲକ୍ଷ୍ମୀ,
ହଁ ଶାଶୁମା।
ସାରା, ତମେ ଜଲ୍ଦି ଜଲ୍ଦି ସବୁ କାମ ସାର, ମୁଁ ଆସିକି ଦେଖିବି, ନହେଲେ ତମକୁ ଗୋଟେ ଗୋଡ଼ରେ ଏକ ଗୋଡ଼ିଆ ଛିଡ଼ା ହେବାକୁ ପଡ଼ିବ।
ହେ ଭଗବାନ, ଏ ବାସନ ଧୋଇବା କାମ କିଏ ଉଦ୍ଭାବନ କରିଥିଲା କେଜାଣି? ତାକୁ ଦେଖିଥାନ୍ତି ତଣ୍ଟି ଚିପି ଦେଇଥାନ୍ତି। ବାସନ ମାଜି ମାଜି ମୋ ନଖର ନେଲ୍ ପଲିସ୍ ବି ଖରାପ ହେଇଗଲାଣି। ହେ ଭଗବାନ, ମତେ ଯଦି ଏତେ କଷ୍ଟ କାମ ଦେଇଛନ୍ତି, ତାହେଲେ ମୋ ଲକ୍ଷ୍ୟ ପାଖକୁ କେତେ କଷ୍ଟ କାମ ଦେଇନଥିବେ।
ଓଫୋ, ମୁଁ ତ ଏଇ ଗେଟଅପ୍ ନେଇକି ରେଡି ହେଇଗଲି, ହେଲେ ଶାଶୁମା ମତେ ଏବେ କି କାମ ଦେବେ ସେ କଥା ଭାବିକି ମତେ ବହୁତ ଡର ଲାଗିଲାଣି। ଓ ଗଡ୍, ପ୍ଲିଜ ଶାଶୁମା ମତେ ସେମିତି କିଛି ହାର୍ଡ କାମ ନ ଦିଅନ୍ତୁ।
କଣ ହେଲା ମୋ ଝିଅ ବୋଉରାଣୀ, ଏମିତି ଛିଡ଼ା ହେଇକି ଦେଖୁଛ କଣ? ଲୁଗାପଟା ସଫା କରିବା ଆରମ୍ଭ କରିଦିଅ। ବି କ୍ୱିକ୍।
What? ମାନେ ମୁଁ ଏ ଲୁଗା ସଫା କରିବି? ଶୁଣନ୍ତୁ, ମୁଁ ମୋ ବାପ ଘରେ କିଛି ବି କାମ କରିନଥିଲି, ତାହେଲେ ଏଠି କାମ କରିବି ବୋଲି ଆପଣ କେମିତି ଭାବୁଛନ୍ତି?
ତା ମାନେ ତମେ ମୋ କଥା ମାନିବନି? ହେଲେ ତମେ ମୋ କଥା କେମିତି ମାନିବ ତାର ଉପାୟ ବି ମତେ ବହୁତ ଭଲ ଭାବରେ ଜଣା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା ନା, ମୁଁ କିଛି କହିବିନି, କିନ୍ତୁ ଯାହା କହିବା କଥା ମୋ ହାତ କହିବ।